ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଗରିଆବାହାଲ ଗ୍ରାମରେ ମହା ଆଡମ୍ବର ସହିତ ପାଳିତ ହୋଇଯାଇଛି ଶ୍ରୀ ହର ଏବଂ ଶ୍ରୀ ହରିଙ୍କ ମକର ମିଳନ। ବିଗତ 2 ବର୍ଷ କରୋନା କଟକଣା ପାଇଁ ହୋଇନଥିଲା ଏହି ମିଳନ ପର୍ବ। କିନ୍ତୁ ଚଳିତ ବର୍ଷ ଧୁମଧାମରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ପାଳିତ ହୋଇଯାଇଛି ମକର ଯାତ୍ରା। ପ୍ରକାଶ ଥାଉକି, 1957 ମସିହାରେ ଗ୍ରାମର ସ୍ୱର୍ଗତ ପବିତ୍ର ମୋହନ ପଟେଲ, ସ୍ୱର୍ଗତ ମନବୋଧ ପଟେଲ, ଅନିରୁଦ୍ଧ ପଟେଲ, ଫାସିମାଲ ଗ୍ରାମର ସ୍ୱର୍ଗତ ଯଦୁମଣି ନାୟକ, କୁଳମଣି ନାୟକ, ଚିନ୍ତାମଣି ନାୟକ, ଅମୃତ ବାଗ ଏବଂ ପୁକୁଡ଼ା ଗ୍ରାମର ସ୍ୱର୍ଗତ ଚୂଡ଼ାମଣି ନାୟକଙ୍କ ପ୍ରୟାସରେ ଆରମ୍ଭ ହୋଇଥିଲା ହର ହରିଙ୍କ ଏହି ମିଳନ ଯାତ୍ରା। ସେମାନେ ବର୍ତ୍ତମାନ ଇହ ଜଗତରେ ନଥିଲେ ମଧ୍ୟ ଗ୍ରାମବାସୀ ତଥା ଅଞ୍ଚଳବାସୀ ସେମାନଙ୍କର ଏହି ପ୍ରୟାସକୁ ବଜାୟ ରଖି ଦୀର୍ଘ 63 ବର୍ଷ ହେଲା ପାଳନ କରି ଆସୁଛନ୍ତି ଏହି ମକର ଯାତ୍ରା। ଆଜି ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ବାଇନାଚ, ଅପେରା, କୃଷ୍ଣଗୁରୁ ବୈଠକୀ, ସଂକୀର୍ତ୍ତନ ମଣ୍ଡଳର ଆସର ଦେଖିବାକୁ ମିଳିଥିଲା। ସେହିପରି ପବିତ୍ର ମକର ସଂକ୍ରାନ୍ତି ଅବସରରେ ମାନେଶ୍ୱର ବ୍ଲକର ପ୍ରସିଦ୍ଧ ମକର ମେଳାରେ ପ୍ରବଳ ଜନସମାଗମ ହୋଇଛି। ସମ୍ବଲପୁର ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାରୁ ହଜାର ହଜାର ଲୋକେ ମକର ମେଳା ବୁଲିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଗରିଆବାହାଲ ଗ୍ରାମ, ଫାସିମାଲ ପଞ୍ଚାୟତ ଅନ୍ତର୍ଗତ ଗରିଆବାହାଲ ଗ୍ରାମରେ ମକର ଯାତ୍ରା ଉତ୍ସବ ହେଉଛି। ଏହି ମକର ଯାତ୍ରା ଦୀର୍ଘ 63 ବର୍ଷ ହେଲା ଆମର ଗରିଆବାହାଲ ମକର ଯାତ୍ରା କମିଟି କରିଆସୁଛୁ। ଆମର ଫାସିମାଲ ପଞ୍ଚାୟତଟି ପାଞ୍ଚ ଛଅଟି ଗାଁକୁ ନେଇ ଏହି ମକର ଯାତ୍ରା ଯାନିଯାତ୍ରାଟି ଉତ୍ସବ ମୁଖରିତ ହୁଏ ଓ ଏଇ ଆମ ଫାସିମାଲ ପଞ୍ଚାୟତର ଭାଇଚାରା ରଖିବା ପାଇଁ ମକରରେ ଆମେ ବନ୍ଧୁ ମିଲନ ସମସ୍ତଙ୍କର ଭେଟି ହୋଇଥାଏ। ଏହି ଅବସରରେ ପୂର୍ବରୁ ଭଗବାନ ବିଷ୍ଣୁ ଓ ଶଙ୍କରଙ୍କର ମଧ୍ୟ ମକର ସଂକ୍ରାନ୍ତି ଦିନ ଭେଟ ହେଇଥିଲେ। ଦୀର୍ଘ ଦିନ ପରେ ତାଙ୍କର ଭେଟ ହେଇଥିବାରୁ ଏହି ଦିନକୁ ମନେ ରଖିବା ପାଇଁ ମହାବିଷୁବ ସଂକ୍ରାନ୍ତି, ମକର ସଂକ୍ରାନ୍ତିକୁ ଆମେ ଶ୍ୟାମ ସଂକ୍ରାନ୍ତି ବି କହୁ। ଯେହେତୁ ଶ୍ୟାମ ରାଜା ଏକଦା କୁଷ୍ଠରୋଗ ଭୋଗୁଥିଲେ, କୁଷ୍ଠରୋଗ ବ୍ୟାଧି ମକର ସଂକ୍ରାନ୍ତି ଦିନ ବୁଡ଼ ମାରିବାରୁ ସେ କୁଷ୍ଠ ବ୍ୟାଧିରୁ ମୁକ୍ତି ହେଇଥିଲେ ଓ ତାଙ୍କର ମା ଏହି କାମନା କରିଥିଲେ ଓ ସେଇ ଦିନକୁ ମନେ ରଖିବା ପାଇଁ ମକର ଯାତ୍ରା ମକର କମିଟି ଗରିଆବାହାଲ ଆମେ 63 ବର୍ଷ ହେଲା ଏଇ ମକର ଯାତ୍ରା କରି ଆସୁଛୁ, ଭାଇଚାରାର ଗଣପର୍ବ। ଆଉ କରୋନା କଟକଣାରେ 2 ବର୍ଷ ଆମ ଯାତ୍ରା ଭଲ ଭାବରେ ହୋଇନଥିଲା, କିନ୍ତୁ ଆଜି କରୋନା ହଟିଯାଇଥିବାରୁ ଆମର ମକର ଯାତ୍ରା ଉତ୍ସବ ଉଲ୍ଲସିତ ମୁଖରିତ ହୋଇଛି ଏବଂ ପୂର୍ବପଲ୍ଲୀରୁ ବହୁ ଜନସମାଗମ ହୋଇଛି। ଏହି ଜନସମାଗମରେ ବହୁ ଲୋକ ଦୂର ଦୂରାନ୍ତରୁ ଆସି ଆଜି କରୋନା କଟକଣା ନଥିବାରୁ ଉତ୍ସବ ମୁଖରିତ ଆନନ୍ଦ ଉଲ୍ଲାସରେ ସେ
ମୋ ଘର କୁକୁଡ଼ା ଗରିଆବାହାଲ, ଫାସିମାଲ, ହରିମାଲ, ଚିଲେଇମାଲ, କୁକୁଡ଼ା ଗୋଟିଏ ଗାଁ ହିସାବରେ ଆମେ କରୁ। ଆଉ ଏଇ ମକର ଯାତ୍ରାଟା ଆଜକେ 63 ବର୍ଷ ହେଇଗଲା। ଆଜି ବୁଢ଼ାମାନେ ଆରମ୍ଭ କରିଥିଲେ, ଯେନ୍ଟାକି ଏଟାର ଉଦ୍ୟୋକ୍ତା ଥିଲେ ଗରିଆବାହାଲ ଗଣତିଆ ପବିତ୍ର। ଅନ୍ୟ ଗାଁର ବୋଲେ ଫାସିମାଲର ଚିନ୍ତାମଣି ନାୟକ, କୁଳମଣି ନାୟକ, ଯଦୁମଣି ନାୟକ, ହରିମାଲର ଗଜାଧର ପଟେଲ, ଶିବଶଙ୍କର ପଟେଲ, କୁକୁଡ଼ାର ନୀଳମଣି, ଚୂଡ଼ାମଣି, ମସତ, ଜଗତ, ଏନ୍ତା ବହୁତ ବଡ଼ ବଡ଼ ପୁରୁଖା, ଯେନ୍ଟାକି ପିତୃଲୋକ ହେଇଗଲେଣି, ସେମାନେ ଏଇ ଯାତ୍ରାଟା ଆରମ୍ଭ କରିଥିଲେ। ଆଉ ସେଇଟା ଆମର ଏଇ ମକର ଯାତ୍ରା ଗୋଟେ ଭାଇଚାରା ଯାତ୍ରା ହିସାବରେ ଚଲୁଛି। ଆଉ ଏଇଟା ଆମର ଆଞ୍ଚଳିକ ହିସାବରେ ସହଯୋଗ ହେଉଛି, କିନ୍ତୁ ଗରିଆବାହାଲ ଗାଁର ଟୋଟାଲ ଖର୍ଚ୍ଚଟା ସେମାନେ ସବୁ ଯାହା କିଛି ଇଏ ହେଉଛି କମିଟି ଆୟୋଜନ କରୁଛୁ ଗରିଆବାହାଲ ମକର ଯାତ୍ରା କରି।
କମିଟି ମାଧ୍ୟମରେ କରୁଛୁ।
ଆଉ ଏଇ ହିସାବରେ ଆମେ ଗରିଆବାହାଲରେ ମକର ଯାତ୍ରା, ଝଗଣିମାଲରେ ଶିବରାତ୍ରି, ଫାସିମାଲରେ ଦଶହରା, ଏଇ ହିସାବରେ ଆମେ ସହଯୋଗ କରିକି ଚାରି ପାଞ୍ଚ ଛଅ ଗାଁ ଆମେ କରୁଛୁ।
ମୁଇଁ ମୋ ସାଙ୍ଗମାନଙ୍କ ସହ ମକର ଯାତ୍ରା ଦେଖି ଆସିଛି ଆଉ ମୋତେ ବହୁତ ଖୁସି ଲାଗୁଛି। ସବୁ ଆସୁ ଆଉ ଏବେ ଆମେ ପିଠା ଖେଳସୁ ଆଉ ବହୁତ ଖେଳନା ଖେଳିକି ଖେଳସୁ, ବହୁତ ଖୁସି ଲାଗୁଛି।
ସମ୍ବଲପୁର ଜିଲ୍ଲା ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ସହ ମାନେଶ୍ୱରରୁ କାଞ୍ଚନନାଥଙ୍କ ରିପୋର୍ଟ, A1 Odisha.